ଫାଇନାଲି ଯେଉଁ ଷ୍ଟୁଡେଣ୍ଟମାନେ ରିଚେକିଂ ଆବେଦନ କରିଥିଲେ, ସାଇନ୍ସ ଏବଂ କମର୍ସ ପିଲାମାନେ, ସେମାନଙ୍କର ସଫ୍ଟ କପି ଡାଉନଲୋଡ଼୍ କରିବା ପାଇଁ ଲିଙ୍କ ସେମାନଙ୍କ ଇମେଲକୁ ଆସିସାରିଛି। କିନ୍ତୁ ବହୁତ ସାରା ଛାତ୍ରଛାତ୍ରୀ କହୁଛନ୍ତି ସେମାନେ କ୍ଲିକ୍ କଲା ବେଳକୁ ଡାଉନଲୋଡ଼୍ ହେଉନି, ଏରର୍ ଦେଖାଉଛି। ଆପଣମାନେ ପ୍ରୋସେସ୍ ଭୁଲ କରୁଛନ୍ତି, ସେଥିପାଇଁ ଏରର୍ ଦେଖାଉଛି। ଆପଣମାନଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ଡିଟେଲ୍ ପ୍ରୋସେସ୍ କହିବି। ସେଇ ପ୍ରୋସେସ୍କୁ ଷ୍ଟେପ୍ ବାଇ ଷ୍ଟେପ୍ ଯଦି ଆପଣମାନେ ଫଲୋ କରିବେ, ତାହେଲେ ନିଜର ମୋବାଇଲ ହେଉ କି ଡେସ୍କଟପ୍, ଲ୍ୟାପଟପ୍ ହେଉ, ଯେଉଁଥିରେ ବି ଆପଣମାନେ ନିଜର ସଫ୍ଟ କପି ଡାଉନଲୋଡ଼୍ କରିପାରିବେ। ଦେଖନ୍ତୁ, ଫାଷ୍ଟ ଆପଣମାନଙ୍କ ଯେଉଁ ଲିଙ୍କ ଆସିଛି, ସେଇ ଲିଙ୍କ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏହାର ଦୁଇଟା ମେଥଡ଼ ଦେଇଛି। ଆପଣମାନେ OTP generate କରିସାରିଲା ପରେ ଆପଣମାନେ ସଫ୍ଟ କପି ଡାଉନଲୋଡ଼୍ କରିପାରିବେ। OTP generate କରିବା ପାଇଁ ଟୁ ମେଥଡ଼ ଏଠାରେ ଦିଆଯାଇଛି। ଗୋଟେ ମେଥଡ଼ ଦେଇଛି through mobile number. Mobile number ଜରିଆରେ ଆପଣମାନେ OTP generate କରିପାରିବେ। ଏହା ସହିତ ଆପଣମାନେ ଯେଉଁ ଇମେଲ୍ ID ଦେଇଥିଲେ, ସେ ଇମେଲ୍ ID ଥ୍ରୁରେ ବି ଆପଣମାନେ OTP generate କରିପାରିବେ। ତେଣୁ OTP generate କରିସାରିଲା ପରେ ଆପଣମାନେ ସଫ୍ଟ କପି ଡାଉନଲୋଡ଼୍ କରିପାରିବେ। ଦେଖନ୍ତୁ, ଯଦି ଆପଣମାନେ ମୋବାଇଲ ନମ୍ବର କଲେ, ସେ ମୋବାଇଲ ନମ୍ବରକୁ ଗୋଟେ OTP ଯିବ। OTPର ଭ୍ୟାଲିଡ଼ ରହିବ 10 ମିନିଟ୍। 10 ମିନିଟ୍ ଭିତରେ ଆପଣମାନେ ସେ OTP ଦେଇକରି ଆପଣମାନେ କ'ଣ କରିବେ? ପୁଣି ଆପଣମାନେ ଭ୍ୟାଲିଡ଼ OTP ଉପରେ କ୍ଲିକ୍ କରୁଛନ୍ତି, ଲଗ୍ଇନ୍ରେ କ୍ଲିକ୍ କରିବେ। ମୋବାଇଲ ନମ୍ବର ସିଲେକ୍ଟ କଲା ପରେ ସେଠି OTP ଦେବେ। OTP ଦେଇକରି ଆପଣମାନେ ଫାଷ୍ଟ ଜେନେରେଟ୍ OTPରେ କ୍ଲିକ୍ କରିବେ। ପ୍ରଥମ ଷ୍ଟେପ୍ରେ ଆପଣମାନେ ଫାଷ୍ଟ ମୋବାଇଲ ନମ୍ବରରେ କରନ୍ତୁ କି ଇମେଲରେ କରନ୍ତୁ, କଲା ପରେ ଆପଣମାନେ ଯଦି ମୋବାଇଲ ନମ୍ବରରେ କରିଥିବେ, ତାହେଲେ ମୋବାଇଲ ନମ୍ବରକୁ OTP ଯିବ। ସେଇ OTP ଯେଉଁ ଏଠି ଲେଖାଯାଇଛି OTP, OTP ଜାଗାରେ OTP ଲେଖିଦେଲେ ଆପଣମାନେ କ'ଣ କରିବେ ନା ଜେନେରେଟ୍ OTP କରିବେ। ଜେନେରେଟ୍ OTP କଲା ପରେ ଆପଣମାନେ ଆଉ ଥରେ ପୁଣି ବି ଏଠି ଦୁଇଟା ଅପସନ୍ ଯେଉଁ ଅଛି, ଜେନେରେଟ୍ OTP, login. Second ଟାଇମ୍ରେ ଆପଣମାନେ କ'ଣ କରିବେ? ଲଗ୍ଇନ୍ କରିବେ। ଲଗ୍ଇନ୍ କଲେ ହିଁ ଆପଣମାନଙ୍କର ID ଖୋଲିଯିବ। ID ଖୋଲିଲା ପରେ ଆପଣମାନଙ୍କର ଅଟୋମେଟିକ୍ ଆପଣମାନେ ଯେତେଟା ପେପର୍ ରିଚେକିଂ ଆବେଦନ କରିଥିଲେ, ନମ୍ବର 1, ନମ୍ବର 2, ନମ୍ବର 3 କି ନମ୍ବର 4, ଯାହା ବି କେମିଷ୍ଟ୍ରି, ମ୍ୟାଥମେଟିକ୍ସ କି ଫିଜିକ୍ସ, ଯିଏ ବି ଯାହା ରିଚେକିଂ ଆବେଦନ କରିଥିବ, ତା'ର ସବୁ ଦେଖେଇଦିବ ଏବଂ ମଝିରେ ଗୋଟେ ଡାଉନଲୋଡ଼ିଂର ଅପସନ୍ ଥିବ, ସେଠି କ୍ଲିକ୍ କରିବେ, ଆପଣମାନଙ୍କର ଫାଇଲ୍ ଡାଉନଲୋଡ଼୍ ହେଇଯିବ। ତେଣୁ ଏଇ ପ୍ରୋସେସ୍କୁ ଫଲୋ କରନ୍ତୁ। ଆଉ ଥରେ କହିଦେଉଛି, ଫାଷ୍ଟ ଟାଇମ୍ ଆପଣମାନେ OTP generate କରିବେ। OTP generate କରିବା ପାଇଁ ଦୁଇଟା ପ୍ରୋସେସ୍ ରହିଛି। ଗୋଟେ ଇମେଲ୍ ଜରିଆରେ କରିପାରିବେ, ମୋବାଇଲ୍ ନମ୍ବର କରିବେ। ତେଣୁ ଯେଉଁଥିରେ ବି କଲେ ସେଥିରେ ଗୋଟେ OTP ଯିବ। OTPକୁ ଆପଣମାନେ ଇଏ କରିକିରି ଜେନେରେଟ୍ OTPରେ କ୍ଲିକ୍ କରିବେ। ଲଗ୍ଇନ୍ କଲା ପରେ ଆପଣମାନଙ୍କ ସାଇଟ୍ ଖୋଲିଯିବ। ତାପରେ ଆପଣମାନେ ନିଜର ସଫ୍ଟ କପି ଡାଉନଲୋଡ଼୍ କରିପାରିବେ। ତେଣୁ ଏଇ ପ୍ରୋସେସ୍କୁ ଫଲୋ କରନ୍ତୁ, ଆପଣମାନେ ନିଜର ସଫ୍ଟ କପି ଡାଉନଲୋଡ଼୍ କରିପାରିବେ। ଯଦି ଆଉ କିଛି ସମସ୍ୟା ହେଉଛି, ତାହେଲେ ଆପଣମାନେ କମେଣ୍ଟ କଲେ ଆମେ ତା'ର ଉତ୍ତର ମଧ୍ୟ ଦେଇପାରିବୁ। ତେଣୁ ଭିଡ଼ିଓଟିକୁ ଯଥାସମ୍ଭବ ସେୟାର କରିବା ସହିତ ଚ୍ୟାନେଲକୁ ଯଦି ଫାଷ୍ଟ ଟାଇମ୍ ଭିଜିଟ୍ କରିଛନ୍ତି, ନିହାତି ଏବେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିବାକୁ ଭୁଲିବେନି। ଆଜି ପାଇଁ ଏତିକି। ପୁଣି ଦେଖା ହେବ ଆଗାମୀ ଭିଡ଼ିଓରେ ନୂଆ ଅପଡ଼େଟ୍ ସହିତ। ବନ୍ଦେ ଉତ୍କଳ ଜନନୀ।